ଗଲାବେଳଙ୍କର କ'ଣ ନା ଆସ୍କା ଫୁଟି ମାରିଦେଇଛନ୍ତି। ଏଇଟା ଆଣିକି ଦେଖୁଛନ୍ତି ମୋ ସ୍ତ୍ରୀ ମୋତେ ଦେଖୁଛି ନା ନାହିଁ। କିନ୍ତୁ ଏତେ ନିଶା ହେଇଯାଇଛି, ସେ ଅଲଗା ଲୋକ କହୁଛନ୍ତି, ଦେଖିଲି ମୋ ସ୍ତ୍ରୀ ଆଜି ଭଲ ଦେଖାଯାଉନି। ସେ ଚୁପ୍, ସେ ମୋ ସ୍ତ୍ରୀ। ଓ ତୋ ସ୍ତ୍ରୀ, ଆଚ୍ଛା, ମୋ ସ୍ତ୍ରୀ କୁଆଡ଼େ ଗଲା? ସେ ପଛରେ। ଏ ଯୋଉନିକା ସ୍ତ୍ରୀ କି ଚିହ୍ନି ପାରୁନି। ଆରେ ଆରେ, ଛୁଆ କରି ବସେଇ ଦେଇଛି, ଛୁଆ ମତେ ଗୋଟେ ସିନ୍ ଦେଖେଇ ପାରୁନି, ଖାଲି ଖାଲି ପାମ୍ପଡ଼ ଖାଇବି, ବରା ଖାଇବି, ନେ ତାକୁ ଦେ। ସବୁଠୁ ସ୍ୱାମୀଟି ତାର ଧରିବ, ସେ ଠିକ ଦେଖିଲେ ମା ପଳେଇବ, ଗୋଟେ ଗାବେ ଦବ କି ବସିବ, ବାପା ପାମ୍ପଡ଼ ଖାଇ, ପାମ୍ପଡ଼ ଖାଇ, ମୁଁ ପାମ୍ପଡ଼ ଖାଇ, ମୁଁ ପାମ୍ପଡ଼। ସବୁ ଠିକ ଯେତେବେଳେ ପାମ୍ପଡ଼ ଦୋକାନ ନେଇଯିବ, ଛୁଆ ସାଙ୍ଗେ ସାଙ୍ଗେ ମାନେ ଜାଣିଦେବ ଚ୍ୟାନେଲଟା ମୋ ହାତରେ ରହିଲା। ନାଇଁ, ଯେମିତି ପାମ୍ପଡ଼ ଖଣ୍ଡେ ଖାଇଦେବ, ବାପା ଜଲ୍ଦି, ସେ ଜାଣିଦେଲା ବାପା ଆଉ ବସିପାରିବ। ପାମ୍ପଡ଼ ଖାଇଲା, ସବୁ ଖାଇଲା, ମାନେ ସେ ପାଟି ଚାଲୁଥିବ, ରାତି ପାଇଗଲା। ପୁଣି ସିନ୍ ଚାଲିଲା। ଆଲୋ ଏଇ ମିତା, ଏଇ ମିତା, ତୁ କଣ ସତରେ ତୋ ବାପାକୁ ଛାଡ଼ି ଚାଲିଯିବୁ? ହଁ ଡାଡି, ମୁଁ ଆମେରିକା ଚାଲିଯିବି। ତ ଠିକ ଏତିକି ବେଳକୁ ହଠାତ୍ ସମସ୍ତେ ଦେଖୁଛନ୍ତି ସିନ୍ଟା, ସମସ୍ତଙ୍କର ମାନେ ଟେନସନ, ସମସ୍ତଙ୍କ ହାତ ଧୀରେ ଧୀରେ ହଲିବାକୁ ଲାଗିଲା। କିଛି ସ୍ତ୍ରୀ ଲୋକ ତାପରେ କିଛି ସମୟ ପରେ ଦେଖିଲା ବେଳକୁ ସମସ୍ତେ ପିମ୍ପୁଡ଼ି ଯିବାକୁ ବାଟ ନଥିବ। ଇଏ ସେପଟେ ମାନେ ଚାଲିଛି। ଆଚ୍ଛା, ସମସ୍ତେ ସମସ୍ତଙ୍କୁ ଅନଉଛନ୍ତି। କେସ୍ କିଏ କରୁଛି? ଯିଏ ଖାଇକି ହେଲା ସାଙ୍ଗେ ସାଙ୍ଗେ। ଯେତେବେଳେ ପେଟ ହେଲା ଲାର୍ଭା, ଯାହା ପଡ଼ିବ ଜାଳିକି ସଫା କରିବ। ଇଏ ଛୋଟ ପିଲାଟି, ଇଏ ସବୁ ମାନେ ବଡ଼ ବଡ଼ ଜିନିଷକୁ ହ୍ୟାଣ୍ଡେଲ କରିଦେଇଛି। ପାମ୍ପଡ଼ ସେ ହେଉଛି ମସଲା ଯୋଗେଇବା ଜାଗା। କଣ କରୁଛି ମାନେ ଏଭଳି ଏୟାର କଣ୍ଡିସନ ଛାଡ଼ିଛି, ମାନେ ଆମର ହୁଦୁ ହୁଦୁ ବାତ୍ୟା ବି ଫିଦା ହେଇଯିବ। ପଏଜନ ପୁରା ମାରିଛି, କେହି କାହାକୁ କହିପାରିବେନି, ଆଉ କେହି ବି କାହାକୁ ଡାଇରେକ୍ଟ କହିପାରିବେନି ତୁ ବୋଲି। ଏତେ ଚାଲାକ ସେ। ସମସ୍ତଙ୍କର ଟେନସନ। ତ ନାଟକ ସରିଗଲା, କିନ୍ତୁ ସମସ୍ତେ ଉଠିକି ପଳେଇଲେ, କହିଲେ ଇଏ କାମ ନୁହଁ, ପୁରା ଲଭ୍ ସିନ୍ଟାକୁ ଇଏ ପୁରା ଡିଷ୍ଟର୍ବ କରିଦେଲା। ଆଚ୍ଛା, ଯେତେବେଳେ ଯାତ୍ରା ମାନେ ଚାଲିଥିବ, ଆପଣ କେତେବେଳେ କଣ୍ଟିନ୍ୟୁ ଗୋଟେ ଶବ୍ଦ ଶୁଣିବେନି। ସେପଟେ ସେପଟେ ଚାଲିଥିବ, ରାମଦୋଳି 10 ଟଙ୍କା, 10 ଟଙ୍କା। ଏପଟରେ ଗୋଟେ ଲୋକକୁ ଧନ୍ୟବାଦ ଦିଆଯିବ ଯିଏ ପ୍ରତି 10 ମିନିଟ୍ ଡାକୁଥିବ, ରମା ଭାଇ ତମ ସାଇକେଲଟି ମିଳିଗଲା, ଦୟାକରି ଆସି ନେଇଯାଅ, ସାଇକେଲଟି ମିଳିଗଲା। ଏଇ ଛୁଆଟି କାହାର? ଛୁଆ କାନ୍ଦୁଛି। ମଧୁବାବୁ, ମଧୁ ପୁଟିଆ, ତମ ଛୁଆକୁ ନେଇଯାଅ। ଏ ସ୍ତ୍ରୀ କାହାର? ଭାଉଜ, ତମ ନାଁ କଣ? ତ ଏମିତି ଆନାଉନ୍ସ କରୁଥିବ, କାରଣ ତାଙ୍କର ଦାୟିତ୍ୱ ଡିସିପ୍ଲିନ, ତାଙ୍କର ମାନେ ଯାତ୍ରା ଟୋଟାଲ କିଏ ଦେଖିନଥିବେ। ଆଚ୍ଛା, ତାହେଲେ ଯାତ୍ରା ସରିଯିବ, ତା ପରଦିନ ସକାଳ ଯିଏ ସବୁ ରୋଲ କରୁଥିବେ ସେ ଛକରେ ଆସିକି ଗାମୁଛା ମାରି ବୁଲିବେ। କାଲି ଦେଖିଲୁ, କାଲି ଦେଖିଲୁ ରୋଲ, ଦେଖିଲୁ କେମିତି କଲି? ତମେ କୋଉ ରୋଲଟା କରୁଛ କହିଲ? ଆରେ ହାବିଲଦାର ହେଇକି ଲାଷ୍ଟ ସିନ୍ରେ ବାହାରିଲି, ଡେଲି ରିହର୍ସାଲ ଯାଇ ଜାଣିନୁ, କ୍ଲାଇମାକ୍ସ ମୋ ଯୋଗୁ ହେଲା ନା। ଆଚ୍ଛା, ଯିଏ ଭିଲିଆନ କରୁଥିଲେ ଆମ ଦାଦା, ତାଙ୍କ କଣ୍ଠ ମାନେ ଯେମିତି ବତା ପଇଛି, ମାନେ ତଣ୍ଟିଟା ପୋଡ଼ିଗଲେ ଫାଷ୍ଟ ଯୋଉ ଖୋଲିଗଲେ। ତ ଏଇ ଯାତ୍ରା ହଉ, ଗୀତିନାଟ୍ୟ, ଗୀତିନାଟ୍ୟ କଥା ଆପଣମାନଙ୍କୁ କହୁଛି। ଗୀତିନାଟ୍ୟ ହଉଛି ତ ଏଇ ଗୀତିନାଟ୍ୟ ଆମ ସେପଟେ ପ୍ରବଳ, ଆମର ମାହାଙ୍ଗା ବ୍ଲକରେ ପ୍ରବଳ ଗୀତିନାଟ୍ୟ ଚାଲେ। ତ ଗୋଟେ ଗୀତିନାଟ୍ୟର କଥା ଆପଣଙ୍କୁ କହୁଛି। ଥରେ ଆମ ଗାଁରେ ଥରେ ଛୁଆ କରୁଥିଲେ, ରୋଲ କରୁଥିଲେ। ମୁଁ ଗୋଟେ ଡିରେକ୍ସନ ଦେଇଥିଲି ଥରେ, ଯିଏ ରୋଲ କରୁଥିଲା ଲକ୍ଷ୍ମଣ, ସେ ଠିକ ସିନରେ ନାହିଁ, ମୃଗକୁ ମାରି ହେଇଯିବ। ଏଇଟା ହେଉଛି ରିଅଲ କଥା କହୁଛି, ଛୋଟ ଛୁଆ ସବୁ। ଆଚ୍ଛା, ଯିଏ ମୃଗ ହେଇଛି ତାକୁ ନିଦ ମାରିଛି, ସେ ପଳେଇ ଯାଇଛି, ସେ ଘରକୁ ପଳେଇଛି। ସେ ଯୋଉ ମୃଗର ଗେଟଅପ୍ ନେଇଥିଲା ଯାଇ ଶୋଇଛି। ମୁଁ ଖୋଜିଲି, ଆରେ ସେ ସୂର୍ୟାବାବୁଙ୍କ ପୁଅ କୁଆଡ଼େ ଗଲା? ଆରେ ବାପା, ସେ କ'ଣ ଅଛି, ସେ ଘରକୁ ଗଲାଣି, ସେ ଖାଲି ଟ୍ୟୁସନ ଯିବ ସକାଳୁ। ଗୋଟେ ଟ୍ୟୁସନ ଯିବ, ତା ମୁଣ୍ଡ ଖରାପ, ତା ସିନ୍ ବା ଅଛି। ସେ ମୃଗ ହେଲା, ଇଏ ଯାଇକି ଲକ୍ଷ୍ମଣ ରାମ ଯିବେ ତାକୁ ଗୋଡ଼େଇ ନା, ଯାହା ଦେଖୁ ଘରେ ଯାଅ। ଗଲା ବେଳକୁ ତାର ମୃଗ ତକିଆ ଉପରେ ପଡ଼ିଛି। ମୁଁ ଯେତେ ରିକ୍ୱେଷ୍ଟ କଲି, ସେ ଯୋଉ ମୃଗ ଡ୍ରେସ୍ ପିନ୍ଧିଲା, ଲାଞ୍ଜ ତାର ଟାଣି ଦେଉ ଭାଇ ଆବେ, ଆଉ ତାର ମାନେ ଗରଳ ଫଳ ଗଡ଼େଇକି ତା ଅବସ୍ଥା। ମୁଁ କହିଲି ଏ କାମ ନୁହଁ। ଲାଷ୍ଟକୁ ନିଜେ ମୃଗ ହେଲି, ମୁଁ କହିଲି ମତେ ମାର।
ଆକ୍ଚୁଆଲି ଘଟଣା କ'ଣ ନା, ମୁଁ ଓଟ ଭଳିଆ ଦେଖାଗଲି, କାରଣ ଛୋଟ ଛୁଆ ରାମ। ସିଏ କହିଲା, ଇଏ କହିଲା, ଇଏ ବୁଢ଼ା ଲୋକ କହିଲା, ଇଏ କଣ ମରିବ, ତାକୁ ମାରିବ ଇଏ। କାରଣ ସିଏ ତାଙ୍କ ବୟସର ମୃଗ ହେଇଥିଲା ନା। ଆଚ୍ଛା, ଯିଏ ଲକ୍ଷ୍ମଣ ସିଏ ନାହିଁ ସେ ସିନ୍। ଆମର କ'ଣ ହୁଏ ନା, ନାଟକ ପୂର୍ବରୁ ଗାଁରେ ଅରୁଆ ଡାଲମାଟି ହେବ, ଛୁଆ ସବୁ ଖାଇବେ। ଇଏ ଖାଇ ଦେଇଛି, 2 ନମ୍ବର ପଳେଇଛି। ମୁଁ ଖୋଜିଲି ଆମ କ୍ଲବ ପଡ଼ିଆ ସାରା, କୁଆଡ଼େ ଗଲା? ଗଲାବେଳକୁ ଗୋଟେ କଦଳୀ ବାରିରୁ ବାହାରିକି ଯାଉଛି। ଆଉ ଯେ ତାକୁ ଲୁଙ୍ଗି ଭଳିଆ ପୁଣି କଛାଟାକୁ ଲୁଙ୍ଗି କରିଦେଇଛି। ଆମେ ତ ଲକ୍ଷ୍ମଣ ହେଇକି ଚାଲ। ତ ଆଉ ଥରେ ସେମିତି ଆମ ବଡ଼ ଭାଇ କରୁଥାନ୍ତି ରାମଚନ୍ଦ୍ର ରୋଲ। ଗୀତିନାଟ୍ୟ ନାଁ ଥିଲା ରାବଣ ବଧ। ଗୀତିନାଟ୍ୟ ସେମିତି ଆନାଉନ୍ସ ହୁଏ,